ନୂତନ ବର୍ଷ 2026ରେ ବିଧାୟକଙ୍କୁ ଅଭିନନ୍ଦନ ଜଣାଇଲେ କର୍ମୀ ଓ ଶୁଭେଛୁ। ଇଂରାଜୀ ନୂତନ ବର୍ଷ 2026କୁ ସ୍ୱାଗତ କରିବା ସହିତ ନିରାଡମ୍ବର ଭାବରେ ପାଳନ କଲେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ସକାଳୁ ସକାଳୁ ଭିଡ଼ ଲାଗିଥିଲା ବିଧାୟକଙ୍କ ଘରେ। ପ୍ରବଳ କୁହୁଡ଼ି ସତ୍ତ୍ୱେ କର୍ମୀମାନେ ବିଧାୟକଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବାକୁ ଭିଡ଼ ଜମାଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇଂରାଜୀ ନବବର୍ଷରେ ସମସ୍ତ ସରକାରୀ ଅଫିସର ଅଫିସ କାର୍ଯ୍ୟ କରିବା ସହିତ କାର୍ଯ୍ୟାଳୟ କର୍ମଚାରୀମାନେ ଭୋଜିଭାତ କି କୌଣସି ଗିଫ୍ଟ ନେବାକୁ ବାରଣ କରିଥିଲେ। ନୂଆବର୍ଷରେ ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ କାର୍ଯ୍ୟ ଚାଲିଥିଲା ବେଳେ ବିଧାୟକଙ୍କ ଘରେ ଶୁଭେଚ୍ଛା ଜଣାଇବା ପାଇଁ କର୍ମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। 2026 ନୂଆବର୍ଷରେ ଜିଲ୍ଲାର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି ବିଧାୟକ କହିଥିଲେ। ନୂଆବର୍ଷ 2026 ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରି ମା ଶାରଳା ଓ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଯେଉଁ ମାଟିରେ ମା ଶାରଳାଙ୍କ ମାଟି ଜଗତସିଂହପୁର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟି ଓଡ଼ିଶା, ଏଥିରେ ମହାପ୍ରଭୁ ଏବଂ ମାଆଙ୍କର କରୁଣା ଆଶୀର୍ବାଦ ଜନସାଧାରଣ ପ୍ରତି ସବୁବେଳେ ରହିଆସିଛି। ସେ ବାତ୍ୟା ହେଉ, ବନ୍ୟା ହେଉ, ସବୁ ପରିସ୍ଥିତିକି ଆମ ଜଗତସିଂହପୁରବାସୀ ମୁକାବିଲା କରିଛନ୍ତି ଏବଂ ନିଜ ଗୋଡ଼ରେ ପୁଣି ଠିଆ ହେଇଛନ୍ତି। ତେଣୁ ବାଧାବିଘ୍ନ ଆସିବ, ବାଧାବିଘ୍ନକୁ ଖାତିର ନ କରି ଜଗତସିଂହପୁରବାସୀ ସାହସର ସହିତ ସମୟ ଏବଂ ପରିସ୍ଥିତି ସହିତ ଲଢ଼ିବା ଶିଖିଛନ୍ତି। ତେଣୁ ଏ 2026 ଇଂରାଜୀ ନୂତନ ବର୍ଷରେ ସେଇ ଢଙ୍ଗରେ ସୁବ୍ୟବସ୍ଥା କରିବା ପାଇଁ ବାଧାବିଘ୍ନ ଆସିଲେ ମଧ୍ୟ ତାକୁ ସମ୍ମୁଖୀନ ହେଇକରି ତାର ସମାଧାନର ବାଟ କାଢ଼ିକିରି ଆଗକୁ ବଢ଼ିବାର ପ୍ରୟାସ। ମାଆଙ୍କର ଆଶୀର୍ବାଦ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ ଅଛି। ସମସ୍ତ ଜନସାଧାରଣ ଆଜି ପର୍ଯ୍ୟନ୍ତ ଜଗତସିଂହପୁର ମାଟିରେ ସାଲିସ ବିହୀନ ବ୍ୟବସ୍ଥା ଭିତରେ ଚାଲିଛି। ତେଣୁ ଜଗତସିଂହପୁରବାସୀ ମାଆଙ୍କର କରୁଣା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ଯେକୌଣସି ପରିସ୍ଥିତିର ମୁକାବିଲା କରିପାରନ୍ତି। ତେଣୁ ପ୍ରତ୍ୟେକ ବର୍ଷ ଭଲରେ କଟିଛି ଏବଂ 2026 ଇଂରାଜୀ ନୂତନ ବର୍ଷ ମଧ୍ୟ ଭଲରେ କଟିବ, ମୋର ସେ ବିଶ୍ୱାସ ରହିଛି। ଦୁଇଟି ମଲ୍ଟିପର୍ପଜ୍ ଷ୍ଟାଡ଼ିୟମ୍ ହେବାକୁ ଯାଉଛି। ଆପଣଙ୍କର ଏଇ ନିକଟରେ ଆପଣ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ସୁଇମିଂ ପୁଲ୍ର ଶିଳାନ୍ୟାସ ଖୁବ୍ ଶୀଘ୍ର ଦିଆଯିବ, ତା'ର ସାଙ୍କସନ୍ ହେଇଯାଇଛି। ଇନଷ୍ଟ୍ରିମ୍ ଷ୍ଟୋରେଜ୍ ସିଷ୍ଟମ୍, ଯେଉଁଟାକି ଗ୍ରାଉଣ୍ଡ ୱାଟର ରିଚାର୍ଜ ଏବଂ ଚାଷ ଜମିକି ଜଳସେଚନ ଏବଂ ପନିପରିବା ଚାଷ ବିଶେଷ କରି ଏବଂ ୱାଟର ସପ୍ଲାଇ, ପିଇବା ପାଣି ପାଇଁର ସମସ୍ୟା ନ ରହିବା ପାଇଁ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ସିଷ୍ଟମ୍ର ଯେଉଁ ପରିକଳ୍ପନା ଆମ ଜଗତସିଂହପୁରବାସୀ ଦେଖିଛନ୍ତି, ତା ଖୁବ୍ ଶୀଘ୍ର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ପୂରଣ ହେବାକୁ ଯାଉଛି। ସଦର ମହକୁମାରେ ନୂତନ ପୋଲିସ ଷ୍ଟେସନ ହେବାକୁ ଯାଉଛି, ରୁରାଲ ଫାୟାର ଷ୍ଟେସନ ହେବାକୁ ଯାଉଛି। ବହୁତ କିଛି ସରକାର ଏଇ ଦେଢ଼ ବର୍ଷ ଭିତରେ ସାଙ୍କସନ୍ କରିସାରିଛନ୍ତି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ। ଯଦି ଜିଲ୍ଲା ଯାକ ଦେଖିବା, ବହୁତ ସମୟ ଲାଗିବ କହିବା ପାଇଁ। ତେଣୁ ସେ ଆପଣ ଖାଲି ଜାଣିଥାନ୍ତୁ, ପାଖାପାଖି ଜଗତସିଂହପୁର ଜିଲ୍ଲାକୁ 2 ଲକ୍ଷ କୋଟି ଟଙ୍କାର ଶିଳ୍ପର ଭିତ୍ତିଭୂମି ଆସୁଛି ବିକାଶ ପାଇଁ। ଆପଣଙ୍କର ସିଙ୍ଗାପୁର ଏବଂ ପାରାଦ୍ୱୀପ ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର ହେବାକୁ ଯାଉଛି ମାନ୍ୟବର ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କର ଉଦ୍ୟମ ଫଳରେ, ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ। ତେଣୁ ଏଠି ଯୁବକ ଯୁବତୀମାନେ ଯେଉଁ ସମସ୍ୟାଟା ରହିଛି, ରୋଜଗାରର ସମସ୍ୟା, ତାହା ଆସ୍ତେ ଆସ୍ତେ ସମାଧାନ ହେବାକୁ ଯାଉଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।